ଓ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ସରଳା ଦେବୀ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଘ୍ନ ଭଗବାନ କି ଜୟ, ଭରତ ଭଗବାନ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ବସୁମ ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ ଦେବତାଙ୍କୁ ଜୟ, ଦଶଦିଗପାଳଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ। ଏ ରାମାୟଣ କଥା ଶୁଣିଲେ ଯଦି ପାପ ତାପ କିଛି ଥାଏ ଧୌତ ହୋଇକି ପୁଣ୍ୟ ଅର୍ଜନ ହେବ, ଏକଥା ନିଶ୍ଚିତ ଭାବରେ ସତ୍ୟ। ଆପଣମାନେ ଶୁଣିଥିବେ। ଆପଣମାନେ 503 ଅଧ୍ୟାୟର ସାବିତ୍ରୀ ସତ୍ୟବାନଙ୍କ ବିଷୟ 7 ଦିନ ପୂର୍ବରୁ ଦରଖଣ୍ଡିଆ ଥିଲେ। ଆଜି ଆପଣ ଅବଶିଷ୍ଟାଂଶ ଶୁଣନ୍ତୁ। ଆଜି ସରିବ ତ ନାହିଁ, ତଥାପି ଯେତିକି ବାଟ ଯିବ ଏ ବହୁତ ପୁଣ୍ୟମୟ କଥା ଆପଣମାନେ ଶୁଣିଥିଲେ। ରାଜା ସାବିତ୍ରୀ ଉପଯୁକ୍ତ ବର ନ ପାଇବାରୁ ସାବିତ୍ରୀକି ଆଉ ତାଙ୍କ ବୃଦ୍ଧ ମନ୍ତ୍ରୀକି ସାଙ୍ଗରେ ପଠାଇଥିଲେ ପତି ନିର୍ବାଚନ ଉଦ୍ଦେଶ୍ୟରେ। ଯାଇ ଯାଇକି ସତ୍ୟବାନଙ୍କୁ ମନେ ମନେ ପତି ନିର୍ବାଚନ କରି ଘରକୁ ଫେରିଥିଲେ। ଫେରିବା ବେଳେ ନାରଦ ମହର୍ଷି ରାଜାଙ୍କ ପାଖରେ ବସିଥିଲେ। ସାବିତ୍ରୀ ଆସିକି ଆମୂଳଚୂଳ ସବୁ କହିଥିଲେ। କହିଲା ପରେ ନାରଦ କହିଲେ, ସବୁ ଠିକ୍ ଅଛି, କିନ୍ତୁ ଗୋଟିଏ ଅସୁବିଧା ଅଛି। ରାଜା କହିଲେ, କ'ଣ ମହର୍ଷି କୁହନ୍ତୁ। କହିଲେ, ସତ୍ୟବାନ ଅଳ୍ପାୟୁ, ଆଜିଠାରୁ ମାତ୍ର ବର୍ଷେ ତାର ଆୟୁଷ। ତେଣୁ ରାଜା ମନା କଲେ, ନା, ସବୁ ଦଣ୍ଡ ଠାରୁ ବଧ ଯନ୍ତ୍ରଣା ବହୁତ କଷ୍ଟକର। ମୁଁ ଜାଣୁ ଜାଣୁ ସତ୍ୟବାନ ହସ୍ତରେ ଦେବି ନାହିଁ। ତାପରେ ସାବିତ୍ରୀ ଆସି କହିଥିଲେ, ନା, ମୁଁ ଜଣୁ ପତି ନିର୍ବାଚନ କରି ସତ୍ୟ କରି ଆସିଛି, ତେଣୁ ଅଳ୍ପ ହଉ ବରଂ ମୁଁ ବରଣ କରିବି। ବିବାହ ହୋଇଥିଲା। ବିବାହ ହେଇକି ବହୁତ ଦିନ ସୁଖରେ ଚାଲିଗଲା ପରେ, ସୁଖରେ ଯିବ କ'ଣ, ଘର ତ ନାହିଁ, ରାଜାରାଣୀ ଅନ୍ଧୁଣୀ।
ସେଇ ବଣରେ ଆଶ୍ରମ କରିକି ରହିଥିଲେ। ଯେଉଁଦିନ ବର୍ଷେ ପୂରିବ, ତାର ପୂର୍ବରୁ ସାବିତ୍ରୀ ଉପବାସ, 3 ଦିନ ପୂର୍ବରୁ ଉପବାସ, ଖାଲି ମନେ ମନେ ନୁହେଁ, ଶାଶୁଙ୍କ ଅନୁମତି ନେଇକି। ଯେଉଁଦିନ ବର୍ଷେ ପୁରିଯିବ ସେଇଦିନ ସତ୍ୟବାନ ବାହାରିଲେ, ଯାଉଛି ଫଳ ଆଉ କାଷ୍ଠ ଆଣିବାକୁ। ସାବିତ୍ରୀ ଉଠିଲେ, ନିତ୍ୟକର୍ମ ସାରି ଦେବତାମାନଙ୍କୁ, ଋଷିମାନଙ୍କୁ, ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁରା ସୁମଧୁର ବଚନରେ କହିଲେ, ମା ବାପା, ମୋର ଆଜି ବନସଭା ଦେଖିବାକୁ ଭାରି ଇଚ୍ଛା ହେଉଛି, ମୋତେ ଟିକେ ଅନୁମତି ଦିଅନ୍ତୁ। ଶାଶୁ ଶ୍ୱଶୁର କହିଲେ, ମା, 3 ଦିନ ହେଲା ଉପବାସ କରିଛୁ, ଆହାର କରିନୁ, କେମିତି ବନକୁ ଯିବୁ? ବନରେ ବୁଲିଲେ ବହୁତ ଦୁଃଖ ପାଇବୁ। ସାବିତ୍ରୀ ବୋଇଲେ, ସୂର୍ଯ୍ୟ ଅସ୍ତ ହେଲେ ସିନା ଶାସ୍ତ୍ରବିଧି ଅନୁସାରେ ପାରଣା ସମୟ ହେବ, ମୁଁ ଅନ୍ନ ଭୋଜନ କରିବି। ତାପରେ ଦ୍ୱିତୀୟ କଥା ହେଲା, ମୋ ପତି ଭୋଜନ ନ କଲେ ମୁଁ ଆଗ ଭୋଜନ କରିବି କେମିତି? ତାପରେ ଅନୁମତି ଦେଇଦେଲେ ଶାଶୁ ଶ୍ୱଶୁର। ସାବିତ୍ରୀ ସତ୍ୟବାନ ଗଲେ, ନାନା ଫଳ ମୂଳ ଚାଙ୍ଗୁଡ଼ି ପୂର୍ଣ୍ଣ ହେଇଗଲା। ଗଛ ଚଢ଼ି କାଠ ଆଣୁଥିଲେ। ସେ ସମୟରେ ତାଙ୍କର ମୁଣ୍ଡ କ'ଣ ହେଇଗଲା, ସବୁଆଡ଼େ ଅନ୍ଧାର ଦେଖାହେଲା। ବୃକ୍ଷରୁ ଓହ୍ଲେଇ ଆସି ସାବିତ୍ରୀଙ୍କୁ ଚାହିଁ ବୋଇଲେ, ପ୍ରିୟେ, ମୋତେ କାହିଁକି ମୁଣ୍ଡଟା କ'ଣ ହେଇଯାଉଛି, ଟିକେ ମୁହୂର୍ତ୍ତେ ବିଶ୍ରାମ କରି ତାପରେ କାଠି ଆଣିବାକୁ ଯିବି। ମହାସତୀ ସାବିତ୍ରୀ ଅତି ଯତ୍ନ କରି ଯେଉଁ କିଛି କାଠ ଡାଳପତ୍ର ଆଣିଥିଲେ, ସେଇଥିରେ ଶଯ୍ୟା ତିଆରି କରିଦେଲେ, ଶୋଇଦେଲେ ତାଙ୍କୁ। ସେତିକି ବେଳେ ମନେ ପଡ଼ିଗଲା ନାରଦ ମହର୍ଷିଙ୍କ କଥା। ଈଶ୍ୱରଙ୍କୁ ହୃଦୟରେ ସ୍ମରଣ କଲେ, ହେ ନାରାୟଣ, ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଏଇଭଳି 3 ଥର ଡାକିଛନ୍ତି ନାରାୟଣକୁ। ଆସିକି ପହଞ୍ଚିଗଲେ ଯମରାଜା। ଯେମିତି ତାଙ୍କ ତେଜ ଅଗ୍ନି ଜଳିଲା ଭଳିଆ ଦେଖାଯାଉଛି, ଯେମିତି ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କର ତେଜ ସହି ହୁଏନି, ସେଇଭଳି ଦେଖାଯାଉଛି। ଦେଖିବାକୁ ପୁରା କଳା ବର୍ଣ୍ଣ, ଆଖି ଦୁଇଟି ଲାଲ ଲାଲ କରିଛନ୍ତି, ହସ୍ତରେ କାଳଦଣ୍ଡ ଆଉ ପାଶ ଧରିଛନ୍ତି। ତାଙ୍କର ତ ସିଏ ମୁଖ୍ୟ ଜିନିଷ। ପହଞ୍ଚିଗଲେ ଆସିକି ସତ୍ୟବାନ ପାଖରେ। ତାଙ୍କ ହୃଦୟରୁ ଗୋଟିଏ ପୁରୁଷ କାଢ଼ିଲେ। ସେ ପୁରୁଷ କିଏ ଶ୍ରୋତା ବନ୍ଧୁ? ସେ ଆତ୍ମା ପୁରୁଷ। ଏ ଦେହ ସହିତ କିଛି ନାହିଁ, ଆତ୍ମା ଥିଲେ ସବୁ ଠିକ୍ ଅଛି। ଆତ୍ମା କାଢ଼ି ନେଇଗଲେ ସରିଲା, ଦେହ ସହିତ କିଛି ନା ହାତ ହଲିବ ନା ପାଦ ଚଳିବ। ଏକବାର ଟିକେ ତାକୁ କେହି ଦେଖିପାରନ୍ତି ନାହିଁ।
ତାକୁ ପାଶରେ ବାନ୍ଧିଲେ, ଦକ୍ଷିଣ ଦିଗକୁ ଗତି କଲେ। ସାବିତ୍ରୀ ସତୀ ନାରୀ, ସେ ତ ସବୁକିଛି ଜାଣିପାରିବେ। ସାବିତ୍ରୀ ଯମରାଜାଙ୍କ ପାଖ ପଛେ ପଛେ ଗଲେ। ଏଣୁ ଭୟ ଲାଗୁଛି, ଆଶ୍ଚର୍ଯ୍ୟ ହେଉଛନ୍ତି। କେତେ ଗୁଡ଼ିଏ ବାଟ ଯାଇସାରିଲା ପରେ ଯମରାଜାଙ୍କୁ କଥା କହିପାରୁନାହାନ୍ତି, ଭୟ ଲାଗୁଛି। ଯମରାଜା ପଛକୁ ଅନେଇଲେ, କ'ଣ ପାଦ ଶବ୍ଦ, ରୁଣୁଝୁଣୁ ଶବ୍ଦ ଶୁଭୁଛି। ପଛକୁ ଅନେଇଲା ବେଳକୁ ସାବିତ୍ରୀ ଦେବୀ ଯାଉଛନ୍ତି। ଯମରାଜା କହିଲେ, କାହିଁକି ଆସୁଛ ସାବିତ୍ରୀ, ଏତେ କଷ୍ଟ କରୁଛ? ତମ ସ୍ୱାମୀଙ୍କର ଶୁଦ୍ଧକ୍ରିୟା କାର୍ଯ୍ୟ ଏବେ କର। ସାବିତ୍ରୀ କହିଲେ, ହେ ପ୍ରଭୁ ଧର୍ମରାଜ, ଆପଣ ତ ମୋ ପତିକି ନେଇଯାଉଛନ୍ତି। ଆପଣ ଯେଉଁଠିକି ମୋ ପତିଙ୍କୁ ନେବେ ମୁଁ ସେଇଠାକୁ ଯିବି। ମୋର ଏ ପତିବ୍ରତା ଧର୍ମ, ମୁଁ କ୍ଷଣ ମାତ୍ର ତାଙ୍କୁ ଛାଡ଼ିକି ରହିପାରିବି ନାହିଁ। ସବୁବେଳେ ଧର୍ମ ମାର୍ଗରେ ମୋ ମନ ଥାଏ। ଆପଣ ତ ଧର୍ମ ଦେବତା, ଧର୍ମ ସ୍ୱରୂପ ପୁରୁଷ। ଆପଣଙ୍କ ଅନୁଗ୍ରହ ମୋ ଉପରେ ଅଛି, ମୋର ସ୍ୱାମୀଠାରେ ଭକ୍ତି ଅଛି। ତେଣୁ ଯେଣିକି ଗଲେ ମୋର କିଛି କ୍ଷତି ହେବାର ନାହିଁ। ଆପଣ ସବୁ ଧର୍ମର ଅଧିପତି, ସେଇଥିପାଇଁ ଆପଣଙ୍କର ଅନ୍ୟ ନାମ ଧର୍ମରାଜ, ସର୍ବ ଅନ୍ତର୍ଯାମୀ ପ୍ରଭୁ ଆପଣ। ତେଣୁ ଆପଣଙ୍କ ପାଦ ତଳେ ମୁଁ ଶରଣ ପଶିଲି ପ୍ରଭୁ। ସାବିତ୍ରୀ ଦେବୀଙ୍କ ଧର୍ମମୟ ସୁମଧୁର ବାକ୍ୟ ଶୁଣି ଧର୍ମରାଜା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଯଥାର୍ଥ କଥା କହିଲ ସାବିତ୍ରୀ। ତୁମ ଚରିତ୍ର ଆଉ ତୁମ କଥା ଶୁଣି ମୁଁ ଅତି ଆନନ୍ଦିତ ହେଲି। ତେଣୁ ତୁମକୁ ବର ଦେବାକୁ ଇଚ୍ଛା ହେଉଛି। ସତ୍ୟବାନଙ୍କ ଜୀବନ ଛାଡ଼ିକି ଆଉ ଯାହା ମାଗିବ ମୁଁ ଦେଇଦେବି। ସାବିତ୍ରୀ ଦେବୀ କହିଲେ, ଯେବେ ସନ୍ତୁଷ୍ଟ ହେଲ, ଅନୁଗ୍ରହ କରି ବର ଦେବି ବୋଲି କହିଲ, ତେବେ ମୁଁ ମାଗୁଛି ଦିଅନ୍ତୁ। ମୋ ଶାଶୁର ଶାଶୁ ଦୁଇ ଜଣ ଯାକେ ଅନ୍ଧ ହୋଇକି ବଣରେ ପଡ଼ିଛନ୍ତି, ତାଙ୍କୁ ଚକ୍ଷୁଦାନ କର। ଯମରାଜା କହିଲେ, ତଥାସ୍ତୁ। କରିକି ଯମ ତାଙ୍କର ଯୁଆଡ଼େ ଯାଉଥିଲେ ସିଧା ଚାଲିଲେ। ସାବିତ୍ରୀ ତାଙ୍କ ପଛେ ପଛେ ପୁଣି ଗୋଡ଼େଇଲେ। ଯମରାଜା କହିଲେ, ପୁଣି କ'ଣ ରୁଣୁ ଝୁଣୁ ଶବ୍ଦ ଶୁଭିଲା? ପଛକୁ ଅନେଇଲେ। ସାବିତ୍ରୀ, ଆସୁଛ କାହିଁକି? ବୃଥା ପରିଶ୍ରମ କାହିଁକି କରୁଛ? ଦେହକୁ ଖାଲି କଷ୍ଟ ହେବ, ନହେଲେ କିଛି ଲାଭ ହେବନି। ସାବିତ୍ରୀ କହିଲେ, ଆପଣଙ୍କ ପାଖରେ ତ ମୋ ପତି ଅଛନ୍ତି, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପଛେ ପଛେ ଗତି କରୁଛି। ଆଉ ଯେଉଁଠାରେ ତାଙ୍କୁ ନେଇକି ଆପଣ ରଖିବେ, ସେଇଠି ମୁଁ ଯାଇକି ରହିବି। ଆଉ ସାଧୁଙ୍କ ମସ୍ତକମଣି ଆପଣ। ତାପରେ ମୋ ପତିଙ୍କର ଆତ୍ମା ଆପଣଙ୍କ ପାଖରେ ଅଛି। ଆପଣଙ୍କ ସାଙ୍ଗରେ ଗଲେ ମୋର ସାଧୁ ସଙ୍ଗ ଲାଭ ହେବ, ଆଉ ତାପରେ ବୈଧବ୍ୟ ଯନ୍ତ୍ରଣା ମୋତେ ଲାଗିବ ନାହିଁ। ସାଧୁ ସଙ୍ଗ କେବେ ବିଫଳ ହୁଏନି। ଏଥିରେ ବି ବହୁତ ମୋର ମଙ୍ଗଳ ହେବ। ଧର୍ମରାଜ ଆହୁରି ଖୁସି ହେଇଗଲେ। ଧନ୍ୟ ସାବିତ୍ରୀ, ତୁମକୁ ଧନ୍ୟବାଦ। ହଉ ସତ୍ୟବାନ, ଜୀବ ଛାଡ଼ିକି ଆଉ ଗୋଟିଏ ବର ମାଗ, ନିଶ୍ଚିତ ଭାବରେ ମୁଁ ଦେବି, କିଛି ସନ୍ଦେହ ନାହିଁ। ସତୀ ସାବିତ୍ରୀ ଦେବୀ କହିଲେ, ଯଦି ଆପଣ ପ୍ରସନ୍ନ ହେଲେ ବର ଦେବା ପାଇଁ, ରାଜ୍ୟଭ୍ରଷ୍ଟ ହୋଇଛନ୍ତି ମୋ ଶାଶୁ ଶ୍ୱଶୁର, ସେ ନିଜ ରାଜ୍ୟ ଫେରି ପାଆନ୍ତୁ, ଏଇ ବର ଦିଅନ୍ତୁ। ଧର୍ମରାଜ କହିଲେ, ମୁଁ ଦେଲି, ଏବେ ଯାଅ, ଫେରିଯାଅ, ମୋ ସାଙ୍ଗରେ ଆଉ ମୋ ପଛେ ପଛେ ଆସିକି ଆଉ କଷ୍ଟ ନ ପାଅ। ସାବିତ୍ରୀ ଦେବୀ କହିଲେ, ହେ ଜନ୍ତୁନାଥ, ପର ଉପକାର ଏ ସାଧୁଙ୍କର ବ୍ରତ ସହିତ ସମାନ। ଆଉ ପ୍ରାଣୀମାନଙ୍କ ଠାରେ ଦୟା କରିବା, ବିପନ୍ନମାନଙ୍କୁ ବିପଦରୁ ଉଦ୍ଧାର କରିବା, ଏସବୁ କାର୍ଯ୍ୟ ମହତ୍ଵ ଲୋକର କାର୍ଯ୍ୟ। ପୁଣି ଖୁସି ହେଇଗଲେ ଧର୍ମରାଜ। କହିଲେ, ସାବିତ୍ରୀ, ମୁଁ ତୁମ ବଚନରେ ଅତି ଖୁସି ହେଲି, ଆଉ ଗୋଟିଏ ବର ମାଗ, କିନ୍ତୁ ତୁମ ପତିଙ୍କ ଜୀବନ ଛାଡ଼ିକି। ସାଙ୍ଗେ ସାଙ୍ଗେ ଦେବି। ସତୀ ସାବିତ୍ରୀ କହିଲେ, ମୋ ପିତା ପୁତ୍ରହୀନ, ତାଙ୍କର ପୁତ୍ର ନାହାନ୍ତି, ତାଙ୍କର 100 ପୁତ୍ର ଯେମିତି ଜନ୍ମ ହେବେ, ଏଇ ବର ଦିଅନ୍ତୁ। ଧର୍ମରାଜ ହସିକି କହିଲେ, ହଉ ଦେଲି, ଏବେ ଫେରିଯାଅ, ଆଉ ପଛେ ପଛେ ଆସିବା କିଛି ଆବଶ୍ୟକତା ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜିକି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ, ଆପଣମାନଙ୍କ ଦୟା ଯଦି ଥିବ। ଆଜି ଏତିକିରେ ବିଦାୟ ଦିଅନ୍ତୁ। ଆଉ ସତ୍ୟ ଧର୍ମ ହେଲା ବଡ଼ ଧର୍ମ, ଆକୁ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମକୁ ସେ ଈଶ୍ୱର ଆଗକୁ ନେବେ, ଏଥିରେ କିଛି ସନ୍ଦେହ ନାହିଁ। ଏତିକି ପ୍ରାର୍ଥନା କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।